ଏଠି ଦେଖନ୍ତୁ, ଦି ଭଉଣୀ ବସିକି ସକାଳୁ ତାଙ୍କର ମୋବାଇଲରୁ କ'ଣ ସବୁ ଦେଖୁଛନ୍ତି ଆଉ ଗୁଟୁରୁ ଗୁଟୁରୁ ହେଇ ଗପୁଛନ୍ତି। ଆପଣମାନେ ତ ଏଇ ମାଉସୀକି ମୋର ଦେଖିଥିବେ, ଇଏ ପାରାଦ୍ୱୀପରୁ ମୋ ସାଙ୍ଗରେ ଆସିଛି। ଆଉ ଇଏ ତ ମୋ ମାମା। କ'ଣ ସବୁ ମୋବାଇଲରୁ ଦେଖି ତାର ଖୁସି ହେଇ ହସୁଛି।
ବେଲୁନ ବନାଉଛି, ଆସନ୍ତୁ ଦେଖିବ କେତେ ବେଲୁନ। ଆମେ ହୋଲି ଏଇଟା ଖାଲି ମୁଁ ତାକୁ ଶିଖେଇଦେଲି ଏଇଟା ସବୁ।
ଏଇ ଟୁଇଁ ଟୁଇଁ ବେଲୁନ ତୁ ବନେଇଛୁ?
ମମି, ଏଇଟା ସବୁ।
କିରେ ରିସୁ, ତୋର କ'ଣ ହୋଲି ଖେଳ ସରିଗଲାଣି? ଛାତ ଉପରେ ଆଉ ଯିବାର ନାହିଁ ତ? ଆଉ ଖେଳିବୁ?
ଗାଡ଼ି ପଠେଇବା।
ଆଉ ଅଂଶୁ କୁଆଡ଼େ ଗଲା?
ଅଂଶୁ, ଅଂଶୁ।
ହୁଁ।
120ଟା।
ସେ ଟପ୍ ନେଇକି ଆସିବ। ଆ ଅଂଶୁ।
ରିସୁ।
ଖାଇନୁ? ଖାଇବି ମୁଁ ଖାଇବି।
ଜଲ୍ଦି ଆସ, ତମେ ଖାଇଦିଅ, ଖାଇଦେଇ ଖେଳିବ। ସକାଳୁ ଉଠିକିରି ବାପରେ। କାଇଁ ଅଂଶୁ?
ଛାତ ଉପରେ।
ଏଇଠି କ'ଣ କରୁଛି? ଖେଲୁଛୁ ହୋଲି? ହଁ, ଏଇ ଛାତ ଉପରେ ଆଜି ଗାଧେଇ ଘରକୁ ଯିବ। ଘରେ ହିଁ ଗାଧେଇବ। ଲୁଗାପଟାରେ ପକେଇବନି, ସବୁ ଶୁଖେଇଛନ୍ତି। ନାଇଁ ନାଇଁ ନାଇଁ, କାହା ଉପରକୁ ପକେଇବନି, କାନ୍ଥରେ ପଡ଼ିବ। ନାଇଁ। ହ୍ୟାପି ହୋଲି। ଆ ଗାଧେଇ ପଡ଼ିବ, ଆ ଗାଧେଇ ପଡ଼। ହଁ, ତୁ ନେଇକି ଆସ ବାଲ୍ଟି। ତୁ ଆଣିପାରିବୁନି, ମାମା ଆଣିବ, ତୁ ପଳେଇ ଆ। ନାଇଁ, ସେ ଆଉ ଖେଳିବେନି, ତାଙ୍କର ଖେଳ ସରିଗଲା।
ବାଥରୁମ୍ ଯା, ବାଥରୁମ୍।
ସବୁଆଡ଼େ ଯାକ ରଙ୍ଗ କରିବ। ମୁଁ କହିଲି ସେଇ ଛାତ ଉପରେ ଗାଧେଇ ପଡ଼, ନା ଆମେ ଘରେ ଗାଧେଇବୁ। ନାଇଁ, ରଙ୍ଗ ଛାଡ଼ି ଯାଉଛି, ଖାଲି ଅବିର ଗୁଡ଼ାକ, ମୁଣ୍ଡ ଫଟା ରଙ୍ଗ କିଛି ନାହିଁ। ଆଖି ବନ୍ଦ କରିକି ଘଷେ ଭଲସେ। ମୁଣ୍ଡରେ ଲଗେଇଛୁ? ନାଇଁ, ଥଣ୍ଡା ହବ। ସାନ ଉପରେ ଅଛି, ଆଉ କେହି ନାହାନ୍ତି, ସେ ଏକା। ହଁ। ବାଲ୍ଟି ନେଇକି ଆସିଲୁ? ଥାଉ, ଧୀରେ। କ'ଣ ହେଇଛି? କ'ଣ ହେଇଛି? ଗଲା। ହଉ ଯା, ଗାଧେଇ ପଡ଼। ପାପା ତ ଶୋଇଛନ୍ତି। ଆଉ ହୋଲି କେତେବେଳେ କରିବେ? ତମେ ଦି ଜଣ ହୋଲି ଖେଳି ସାରିଲଣି, ଆଉ ଖେଳିଦେଲ, ସରିଗଲା ଆଉ। ନାଇଁ ରିସୁ, ତୋ ଡ୍ରେସ୍ ଚେଞ୍ଜ କର, ସେ ଟାୱେଲ୍ ନଷ୍ଟ ହେଇଗଲା। ଟାୱେଲ୍ ଲାଗେ, ସେ ଡ୍ରେସ୍ ଖୋଲ, ବାଥରୁମ୍ ଚାଲ। ତୁ ମୁହଁଟା କ'ଣ ପୋଛୁଛୁ ମ ଖାଲି? ଦାନ୍ତ ଭାଙ୍ଗିଗଲା? ଅଂଶୁ, ତା ଦାନ୍ତ କେମିତି ଭାଙ୍ଗିଲା ଦେଖି?
ପାପା ଭାଙ୍ଗିଦେଲେ।
ପାପା ଭାଙ୍ଗିଦେଲେ।
ଇଏ ଆଣିଦେଲୁ ତୁଳା।
ତୁଳାଟେ ଆଣିଦେଲୁ ଅଂଶୁ। ଯା, କୁଳି କରିଦେ, ପାଟି କୁଳି କରିଦେ, ତାପରେ ତୁଳି ଦେଇଦବ, ତୁଳା ଦେଇଦବ। ଭଲସେ କୁଳି କର।
ଲଢ଼ିଗଲା।
ଚାପି ଦେ, ତୁଳା ଚାପିକି ଧ। କାଟିଲାନି ତତେ?
ବାପା ତ ଟିକେ କାଟିବ।
ମୁଁ ତ କିଛି କରିନି।
କିଛି କରିନାହାନ୍ତି, ବସି ବସି
କିଛି କରିନି। ମତେ ମିଛରେ ବଦନାମ କରୁଛ।
କେତେବେଳେ ଆସିଲ କାଲି?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି।
ହାପି ହୋଲି।
ମୋ ପୁଅ କହୁଛି, ମୋ ସାନ ପୁଅ କହୁଛି।
ହୋଲି କରିସାରିଲାଣି ସକାଳୁ।
ସକାଳୁ ସକାଳୁ କରିସାରିଲାଣି। ହ୍ୟାପି ହୋଲି କହିଦେ।
ହାପି ହୋଲି।
ରିଶୁ, ହ୍ୟାପି ହୋଲି କହିଦେ। କ'ଣ ଟିକେ ପାଖକୁ ଆସି କହୁନୁ। ହ୍ୟାପି ହୋଲି। ସେ ସେଇଠୁ ଘୁଞ୍ଚିବନି। ହ୍ୟାପି ହୋଲି, ହ୍ୟାପି ହୋଲି। ସେ ତାର ମୋବାଇଲରେ ବିଜି ଅଛି। ତ ଆଜି ହୋଲି ଖେଳ ଛୁଆମାନେ କେମିତି ଖେଳିଲେ ଆପଣମାନେ ତ ଦେଖିଲେ। ଆଉ ମୁଁ ହୋଲି ଖେଳେନି, ଖାଲି ଅବିର ଟିକେ ଏମିତି ଏମିତି ଷ୍ଟାଇଲରେ ଟିକେ ଖାଲି ଲଗେଇକିରି ଫଟୋଜ୍ ନିଏ। ଆଉ ଫଟୋଜ୍ ଅଛି ଯାଇକି ଇନଷ୍ଟାଗ୍ରାମରେ। ଆପଣମାନେ ଯଦି ଚାହିଁବେ ମୋର ଫଟୋଜ୍ କିଛି ଦେଖିବାକୁ, ତାହେଲେ ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ, ବ୍ଲଶ୍ ବ୍ଲଶ୍ ଲଭ୍। ତ ସେମ୍ ଆଇଡ଼ି ଆପଣମାନେ ମୋତେ ପାଇଯିବେ। ଆଉ ମୁଁ ଆଜି ଗୋଟେ ହ୍ୱାଇଟ୍ କଲର୍ ଲକ୍ଷ୍ନୌ ଷ୍ଟିଚ୍ର ଗୋଟେ ପିନ୍ଧିଛି କୁର୍ତ୍ତୀ, ଆପଣ ଦେଖିପାରୁଥିବେ। ଆଉ ଇୟରିଂ ପିନ୍ଧିଛି। ଏଇଟାକୁ କ'ଣ କୁହନ୍ତି, ଅକ୍ସିଡାଇଜ୍ର ଯେଉଁ ଏଇଟା ମୟୂର ଭଳିଆ ଆସେ ନା, ପୁରା ଇୟର୍ଟାକୁ ଇଏ କରିବାକୁ। ଏଇଟା ମୋର ପୁରୁଣା, ଏଇଟା ନୂଆ ନୁହେଁ, ମୁଁ କିଛି ନୂଆ କିଣିନି। ଆପଣମାନଙ୍କୁ ଲାଗୁଥିବ ଯେ କି ମୁଁ ନୂଆ କିଣିଛି ବୋଲି, କିଛି ନୂଆ ନାହିଁ। ଆଉ ଦୁଇପଟ ଜାଗାଟା ପିନ୍ଧିଛି, ବେକରେ କିଛି ପିନ୍ଧିନି। ସେଇ ଅକ୍ସିଡାଇଜ୍ର ପିନ୍ଧିଲେ ଚଳିବ, କିନ୍ତୁ ମୁଁ ପିନ୍ଧିନି। ସୁନି, ହାପି ହୋଲି।
Happy Holi.
ଆଡ଼େ ମାଉସୀ ଗୋଟାଏ ପାଟିରେ ମିଠା ପକେଇ ଦେଇକି ହାପି ହୋଲି କହିବ।
ମାମି କହିଛି ହାପି ହୋଲି।
ମମି ଗାଧେଇ ସାରିଲା ପରେ ତୁ ଥିଲେ ଗାଧେଇ ପଡ଼ିଛୁ, ସେ ତ ଗାଧେଇନି।
ହାତ ଧୁଏ ମୁଁ।
ହଁ, ଆଜି ଟିକେ ବେଳା ବେଳି ଆସିବୁ, ବେଳା ବେଳି ଆସିଲେ ଆସ୍ଥାନ ପୂଜାଟା ହବ।
ଆଡ଼କୁ ଡାଇନିଂ କରିକି ଆଡ଼କୁ କରିଦେବା।
ହଁ, ଆଡ଼କୁ କରିଦେବା, ସାଢ଼େ ଜାଗା।
ଯେମିତି ପହଁରା ସରିବ ମା, ପୋଛି ଦେଇକିରି ମୁଁ ଆଣି ସବୁ।
ତ ଫ୍ରେଣ୍ଡସ୍, କାଲି ହେଉଛି ମାର୍ଚ୍ଚ 20, ମୋ ବଡ଼ ପୁଅର ବର୍ଥଡେ ଡେଟ୍ ଅନୁସାରେ। ତ ଆମର ଆସ୍ଥାନ ପୂଜା ତାର 2 ବର୍ଷ ହେଲାଣି ତାର ଆସ୍ଥାନ ପୂଜା ହେଇନି, କାହିଁକି ନା ଆକ୍ଚୁଆଲି ଯେଉଁ କୋଭିଡ଼ ପଶିଗଲା, ସେଇ ଟାଇମ୍ରେ ଆମେ ଆଉ ଘରେ ଆଉ କରିପାରିଲୁନି ସେ ପୂଜାଟା। ତ ସେଥିପାଇଁ 2 ବର୍ଷ ହେଇଗଲାଣି। ମୁଁ ଭାବିଲୁ ଏଥରକ ଭାବିଲୁ କି ନାଇଁ, ଏବେ ସବୁ ନର୍ମାଲ୍ ହେଇ ଆସୁଛି ଧୀରେ ଧୀରେ, ତ ଆମେ କରିଦେବା ଏଥରକ। ସବୁଆଡ଼େ ତ ଯାଉଛେ, ସବୁ କରୁଛେ, ତାହେଲେ ପୂଜାଟା କାହିଁ ନ କରିବା? ତ ସେଥିପାଇଁ କି ପୂଜାଟା ଆଜି କରିବୁ, ତାର 2 ବର୍ଷର ପୂଜା ଯେଉଁ ପେଣ୍ଡିଂ ଅଛି ସେଇଟା କରିନେବୁ। ଆଉ ରାତିରେ ଯେଉଁ ହେବ ଶିରିଣୀ ହେବ, ପୂଜା ହେବ। ମୋ ବଡ଼ ମାଉସୀ ମଉସା ବି ଆସିବାର ଅଛି, ଆସିବେ କି ନାହିଁ ମୁଁ ସିଓର ନାହିଁ, କିନ୍ତୁ ଯଦି ଆସିବେ ତାହେଲେ ମୁଁ ଆପଣଙ୍କୁ ତ ଦେଖେଇବି ସିଓର, ସେ ବି ଆସିବେ। ଆଉ ଆସ୍ଥାନ ପୂଜାଟା ହେବ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନେ ସମସ୍ତେ ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ, ମୋ ପୁଅର ଯେମିତି ଆଗକୁ ସବୁ ଭଲ ହେବ। ମୋ ବଡ଼ ପୁଅଟା ଟିକେ ବହୁତ ଦୁଷ୍ଟ, ସେ ଟିକେ କଥା ମାନେନି। ସେ ଦେଖାଯାଏ ଇନୋସେଣ୍ଟ, କିନ୍ତୁ ସେ ଇନୋସେଣ୍ଟ ନୁହେଁ ବିଲକୁଲ। ସେ କଥା ମୋର ବିଲକୁଲ ମାନେ ନା। ତ ଯେବେ ସେ ମୋର ସବୁ କଥା ମାନିବ, ମୁଁ ଜାଣିବି ଯେ କି ନାଇଁ, ସେ ଇନୋସେଣ୍ଟ ଆଉ ସେ ଗୋଟେ ଭଲ ପିଲା ବୋଲିକା। ପିଲା ଭଲ, କିନ୍ତୁ ସେ କଥା ମାନେ ନା। ଅଂଶୁ ମୋ ସାନ ପୁଅ ଟିକେ କଥା ମାନିଯାଏ, କିନ୍ତୁ ସେ କିଛି କଥା ମାନେ ନା। ମୁଁ ଯଦି ତାକୁ କହିବି ଏଇଠି ଆଜି ପୂଜା କରିବା ଚାଲ ଯିବା ବୋଲିକା, ସେ ଠାକୁର ଘରକୁ ଯିବାକୁ ରାଜି ହୁଏ ନା, ପୂଜା କରିବାକୁ ବି ଭଲ ପାଏ ନା, ବହୁତ କଷ୍ଟରେ ଯାଏ। ସେଇଟା ମୋର ସବୁଠୁ ବଡ଼ ମାନେ ଦୁଃଖ କଥା ମୋର। ତ ମୋ ସାନ ପୁଅ ବହୁତ ଠାକୁର ପ୍ରେମୀ, ସେ ସବୁବେଳେ ପୂଜା କରିବାକୁ ଭଲ ପାଏ, ପୂଜା କରିବାକୁ ବି ଯାଏ। କ'ଣ ମୁହଁଟା କାହିଁ ଶୁଖେଇଛୁ କି ଧନ? କିଏ ଭାଙ୍ଗିଦେଲା? ରିଶୁଦଣ୍ଡ ଭାଙ୍ଗିଦେଲା? କ'ଣ ଭାଙ୍ଗିଦେଲା? ତାର କ'ଣ ଭାଙ୍ଗିଗଲା? କବାଟ କେତେ ଜୋର ବାଡ଼ଉଛନ୍ତି ପିଲା। କ'ଣ ଭାଙ୍ଗି ଯାଇଛି ତୋର? ଦେଖେ, ତାର କ'ଣ ଭାଙ୍ଗି ଦେଇଛି, ସେ କାନ୍ଦୁଛି। କ'ଣ ଭାଙ୍ଗିଦେଲା? ବ୍ୟାଡମିଣ୍ଟନ କାହିଁ ଭାଙ୍ଗିଦେଲୁ? ଏଇଟା ତ ଭାଙ୍ଗିନି, ଅଛି ତ। ହଁ, ତ ଷ୍ଟିକରଟା ଏଇଟା ଯୋଉ ଲାଗିଥିଲା କାହିଁ ଛଡ଼େଇଦେଲୁ? ତ ଷ୍ଟିକରଟା ଛଡ଼େଇ ଦେ, ଷ୍ଟିକର ଛଡ଼େଇ ଦେଇଛ। ମୁଁ ତୋ ପାଇଁ ଗୋଟେ ନୂଆ ନେଇ ଆସିବି, ହେଲା? ଆଉ ଗୋଟେ ଅଛି, ହଉ ତାହେଲେ ତାକୁ ଦେନା ତୁ, ଆଉ ତାର ନେନା। ତୁ ତାର ସବୁ ଜିନିଷ ଭାଙ୍ଗି ଦେଉଛୁ କାହିଁକି ରିଶୁ? ସେ ସବୁ ଜିନିଷ ଭାଙ୍ଗିଦେବ, ତାର ଏତେ ରାଗ, ସେ ସବୁ ଜିନିଷ ଭାଙ୍ଗିଦେବ, ଛିଣ୍ଡେଇଦେବ, ସବୁ ନଷ୍ଟ କରିଦେବ, ତା ମନ ଖୁସି ହେଇଯାଏ। ହାପି ହୋଲି ପତିଦେବ।
Same to you.
ସତରେ ରଙ୍ଗ ତ ଲଗେଇନା।
ଆଉ ବୁଢ଼ା ବୟସରେ କ'ଣ ରଙ୍ଗ ଲଗେଇବା?
ବୁଢ଼ା ହେଇଗଲେଣି। ତମ ପୁଅ କାହିଁ ମୁହଁ ଫୁଲେଇଛି ଦେଖ।
କ'ଣ ହେଇଛି?
ତାର କ'ଣ ସେ ବ୍ୟାଡମିଣ୍ଟନର ଯୋଉ ଧରିକି ଖେଳନ୍ତିନି, ତାର କ'ଣ ଷ୍ଟିକର ଛଡ଼େଇ ଦେଇଛି, ମୁହଁ ଶୁଖେଇକି ବୁଲୁଛି।
ଆମେ ଲଗେଇଦବା sticker।
ଏଇ ବଡ଼ ପୁଅ ମୋ ସମସ୍ତ ଷ୍ଟିକର ବ୍ୟାଡମିଣ୍ଟନରେ ଗୋଟେ ଷ୍ଟିକର ଲାଗିଥାଏ, ସେ କହିଲା ମୋ ଷ୍ଟିକରଟା କାହିଁ ଛଡ଼େଇ ଦେଲୁ? ସେ ଛଡ଼େଇ ଦେଇଛି।
ସେ ତ ସବୁ କାଢି କୁଢି ଦେଇ ଛିଡେଇ ଦବ।
ତା ନୂଆଟାରେ ହାତ ମାରନା।
ଆଉ ଟିକେ ସେ ଭଲ କି ଲାଗି ପଡ଼ିକି ଛିଣ୍ଡେଇ ଦେଲା।
ନଷ୍ଟ କରିଦବ।
ତୁ ଛିଣ୍ଡେଇ
କିଛି ରଖିବନି।
ତା ଦାନ୍ତ ଭାଙ୍ଗି ଯାଇଛି। ଆଜି ବାର୍ଥଡେ ହବ କାଲି ମୋ ପୁଅର, କିନ୍ତୁ ଦାନ୍ତ ଆଜି ଭାଙ୍ଗି ଯାଇଛି। ତୁ ଭାଙ୍ଗି ଦେଉଛୁ କାହିଁକି ରିସୁ ଅଂଶୁର? ହଁ, ତୋର କ'ଣ ଅସୁବିଧା କ'ଣ ହେଉଛି ତାର? ତୁ ଭାଙ୍ଗି ଦେଉଛୁ ସବୁ।
କିଛି ନାହିଁ ତ, ଭାଙ୍ଗି ଦେଉଛୁ, ମଜା ଲାଗୁଛି। ଦେଖେ, ଯାଇ ସାଙ୍ଗମାନଙ୍କୁ କହି। ମମି, ଭାନି କୁଆଡ଼େ ଗଲା କି? ଉପରେ ଥିଲା, ଅଛି କାଇଁ ମୋ ଧନ? କାଇଁ ଇଲୋ, ଏଇଠି ଅଛି, ମୁଁ ଦେଖିନଥିଲି। ଏଠି ସୁନି ଆଣ୍ଟି ପାଖରେ ବସିଥିଲା। ତୋ ପଛରେ ଗୋଡ଼େଇଛି। ହଉ, ବସ ବସ। ତୁ ବି ହୋଲି କରୁଛୁ? ହାପି ହୋଲି ବାନି, ହାପି ହୋଲି। ହାପି ହୋଲି। ସେ ଟିକେ ନା ଲଗେଇଛି ନା ଅଭିର ତା ମୁଣ୍ଡରେ।
କୋଳି ଖାଇବୁ? କୋଳି ଖାଉଥିବା ନେ।
ଅଙ୍ଗୁର ଖାଇବନି ସେ, ଖଟା ଲାଗେ, ସେ ଖାଏନି। ଚୋବେଇ ଦେଇ ଫୋପାଡ଼ି ଦବ, ଚୋବେଇ ଦେଇ ଫୋପାଡ଼ି ଦବ। ଅଙ୍ଗୁର ଖାଇଲୁ? ଅଙ୍ଗୁର ଭଲ ଭାନୁ? ଖଟା ଲାଗିଛି ଦେଖନ୍ତୁ, ତାକୁ ଖଟା ଲାଗିବ। ଅଙ୍ଗୁର ଚୋବେଇ ଦେବ, ତା କାନକୁ ନେଇ ତଳେ ଘଷିବ, ଟିକେ ଚୋବେଇ ଦେବ। ସେଇଟା କ'ଣ ଦେଲୁ? ଚକୋଲେଟ୍ ଖାଇବା କଥା ନୁହଁ। ଚକୋଲେଟ୍ ଦେଇଛୁ? ବାକ୍, ଚକୋଲେଟ୍ ଦେନା, ସେ ଚିନି ଆଉ ମିଠା ଖାଏନି। ନାଇଁ, ଦେବା କଥା ନୁହଁ।
ଲାଗିବି?
ନାଇଁ, ସେ ଖାଉଛି ତାର। ତୁ ଚକୋଲେଟ୍ ତାକୁ ଦେଇ ଦେଇଯିବା। ଚକୋଲେଟ୍ ଖାଇବା କଥା ନା, ତାକୁ ଚକୋଲେଟ୍ ଦେଇଦେବା। ଭାନୁ, ଅଙ୍ଗୁର କେମିତି ଲାଗୁଛି? ଚକୋଲେଟ୍ ଖାଉଛୁ?
ଡୁଡୁ କଳେ ଖାଡ଼େ ନା, ଏତେ ପକେଇଲେ ଭଲ ନୁହେଁ।
ଖଟା ଖାଇଲେ ତାର ଦାନ୍ତ କ'ଣ ହେଇଯିବ ନା। ନାଇଁ, ଆଜି କାହିଁ କିଛି କଲାନି। ଏଇଟା ମିଠା ଅଙ୍ଗୁରଟା ବୋଧେ। ଦେଖନ୍ତୁ, ମୋ ପୁଅର ଗୋଟେ ବାହାଡ଼ ଦାନ୍ତ ଉଠିଛି। ଦେଖା, ବାହାଡ଼ ଦାନ୍ତ।
କେମିତି ହେଇଛି ଏହେ।
ବାହାଡ଼ ଦାନ୍ତ ଉଠିଛି, ତା ପାପାଙ୍କର ସବୁ ଯାକ ବାହାଡ଼ା। ଏଠି ସକାଳୁ ମମି ପୁରା ପଣସ କଠାକୁ କାଟିକି ରେଡ଼ି କରିଦେଇଛି, ଆମେ ଯେଉଁ ପାରାଦୀପରୁ ଆଣିଥିଲୁ ମୋ ମାଉସୀ ଘରୁ। ତ ଏଠି ସେ ତାକୁ କାଟି କୁଟି ପୁରା ପରିଷ୍କାର ପରିଷ୍କାର କରିକି ଧୋଇକି ରଖିଛି। ୟା ପାଇଁକି ସେ ମସଲା କ'ଣ ସବୁ ବାଟିବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ମୋତେ ଦୁଇ ଜଣ ପଚାରିଥିଲେ କି ଦିଦି, ପଣସ କଠାର ରେସିପି ଆମ ସହିତ ସେୟାର କରନ୍ତୁ। ତ ହଁ, ମୁଁ ତ ପଣସ କଠାର ବିଭିନ୍ନ ପ୍ରକାର ରେସିପି ଜାଣିଛି, କିନ୍ତୁ ମୋ ମା ଗୋଟେ ମଟନ୍ ତରକାରୀ ଭଳିଆ ପୁରାପୁରି କରେ, ମାଂସ ତରକାରୀ ଭଳିଆ ଲାଗିବ। ତ ସେଇଟା ମୁଁ ଭାବୁଛି ଆପଣମାନଙ୍କୁ ଆଜି ପ୍ରଥମେ ଦେଖେଇବି, କାହିଁକିନା ଆଜି ହୋଲିରେ ମୋ ମା ସେଇଟା କରିବ। ତ ଚାଲନ୍ତୁ, ସିଏ କେଉଁ ପ୍ରୋସେସ୍ରେ କରେ ସେଇଟାକୁ ଆଗେ ଦେଖିନେବା। ଏଇଠି ଦେଖନ୍ତୁ, ସେ ସବୁ ଶୁଖିଲା ମସଲା କ'ଣ ରଖିଛି, ଆକୁ ଗ୍ରାଇଣ୍ଡ କରି କ'ଣ ସବୁ କରିବ, ମାନେ ମସଲା ପେଷ୍ଟ ବନେଇବ। ଏଠି ସେ ଗୋଟେ ଚାମଚ ନେଇଛି ଜିରା, ଗୋଟା ଜିରା, ଗୋଟା ଧନିଆ ବି ଗୋଟେ ଚାମଚ ନିଆହେଇଛି, ଗୋଟେ ଷ୍ଟାର ଆନିସ୍, ତା ସହିତ ଚାରି ପାଞ୍ଚଟା ନେଇଛି ଲବଙ୍ଗ, ତିନିଟା କି ଚାରିଟା ବୋଧେ ଏଠି ଅଛି, ଗୁଜୁରାତି ଚାରିଟା, ଦୁଇଟା ବଡ଼ ଅଳେଇଚ, ଦୁଇଟା କଞ୍ଚା ଲଙ୍କା ଅଛି, କିଛି ଜାବେତ୍ରୀ ଅଛି, ଦେଖାଯାଉଥିବ ଆପଣମାନଙ୍କୁ ଫୁଲ, ଜାବେତ୍ରୀ ଫୁଲ। ତାପରେ ଗୋଲମରିଚ ଗୋଟେ ଚାମଚ ଅଛି। ଏଠି ଅଛି ଜାଇଫଳର ଫାଳେ, ଟିକେ ଗୁଣ୍ଡ କରାହେଇଛି, ନହେଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କଲାବେଳେ ଅସୁବିଧା ହେବ, ଘଡ଼ଘଡ଼ ହେବ। ଏସବୁ ଏକାଠି ଗ୍ରାଇଣ୍ଡ କରାଯିବ ଏଇ ପିଆଜ, ରସୁଣ, ଅଦାର ସହ। ତ ଏଠି ଟିକେ ରସୁଣ ଭାଗ ମୋ ମା ଅଧିକା ଦେଇଛି, କାରଣ ମଟନରେ ସେ ରସୁଣ ଭାଗ ଅଧିକା ଦିଏ। ଏଠି ଦୁଇଟା ପିଆଜ କାଟିଛି, ଦୁଇଟା ରସୁଣ, ତିନିଟା ରସୁଣ ବୋଧେ ନିଆହେଇଛି, ତିନିଟା ରସୁଣ, ତା ସହିତ ଅଳ୍ପ କିଛି ଅଦା ନିଆହେଇଛି। ତ ଏସବୁ ମିଶିକି ଏକା ସାଙ୍ଗରେ ଗ୍ରାଇଣ୍ଡ କରାହେବେ, ଗ୍ରାଇଣ୍ଡ କରାହେଇକି ଗୋଟେ ପେଷ୍ଟ ବନାହେବ। ଏଇଠି ଦେଖନ୍ତୁ, ପିଆଜ, ରସୁଣ, ଅଦା, ତା ସହିତ ଯେଉଁ ଆମର ରଖିଥିଲୁ ଆମେ ଜିରା, ଧନିଆ, ଯାହା ସବୁ ମସଲା, ଶୁଖିଲା ମସଲା, ତାକୁ ସବୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନାହେବ। ତାପରେ ସେ କ'ଣ କରିବ, ମୁଁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ଦେଖେଇବି। ଏଠି ପଣସ କଠା ସିଝୁଛି। ଲୁଣ ହଳଦୀ ମାମା ପଡ଼ିଛି ନା କ'ଣ? ଲୁଣ ହଳଦୀ ପଡ଼ିକି ଇଏ ସିଝୁଛି।
ହଳଦୀ ଟିକେ, 5 ମିନିଟ୍।
5 ମିନିଟ୍ ଖଣ୍ଡେ ଇଏ ବାମ୍ଫ ଦିଆହେଉଛି। ପ୍ରଥମେ ସୋରିଷ ତେଲ ଗରମ କରାହେଇଛି, ଆଳୁ ଭଜା ହେବ। ଆଳୁ ହାଲକା ଭଜା ହେଇକି କଢ଼ା ହେବ। ତାପରେ ଆଳୁ ଗୁଡ଼ିକ ଭଜା ହେଇସାରିଛନ୍ତି, ଏବେ ଭଜା ହେବ ପଣସ। ସିଝା ହେଇକି ଯେଉଁ ରଖା ହେଇଛି ପଣସ, ବେଶୀ ସିଝିନି, ଖାଲି ହାଲକା ଟିକେ ବାମ୍ଫ ଦିଆ ହେଇଥିଲା ତାର କଷା ଅଂଶ ଯିବା ପାଇଁ। ପଣସ ଭଜା ହେଇସାରିଛି, ଏବିକା ତେଲ ଗରମ କରାଯିବ। ତେଲ ଗରମ ହେଇଗଲାଣି, ସୋରିଷ ତେଲ। ଏଥିରେ ଶୁଖିଲା ଲଙ୍କା ଚାରିଟା ପଡ଼ିଲା।
ତେଜପତ୍ର।
ତେଜପତ୍ର।
ତାପରେ ଡାଲଚିନି ଖଣ୍ଡେ, ଗୁଜୁରାତି ଦୁଇଟା, ବଡ଼ ଅଳେଇଚ, ଲବଙ୍ଗ ଦୁଇଟା ହେଲା।
ଜିରା ପଡ଼ିବନି ତ?
ହଁ।
ଜିରା ବି ପଡ଼ିବ?
ଜିରା ପଡ଼ିବ ତାପରେ।
ହଁ, ପକେଇଦେ, ହେଇଗଲାଣି ତ। ଜିରା ବି ପଡ଼ିଗଲା।
ତାପରେ କଟା ପିଆଜ।
ତାପରେ ଏଠି ଚୁନା ଚୁନା କଟା ହେଇକି ଅଛି ପିଆଜ, ଇଏ ବି ମଧ୍ୟ ଏଥିରେ ଆଡ଼୍ ହେବ। ଏଗୁଡ଼ା ସବୁ ଭଜା ହେବ ନାଇଁ?
ବ୍ରାଉନ୍ ହେଲେ ତାପରେ ଟିକେ ମସଲା ପଡ଼ିବ।
ପିଆଜ ଜରିଗଲାଣି, କଟା ପିଆଜ। ଏବିକା ବାଟିକି ରଖିଥିବା ଆମେ ମସଲା ଗୁଡ଼ିକ ସବୁ ଆଡ଼୍ କରିନେବା। ମୋ ମମି ଯେମିତି କରୁଛି, ମୁଁ ସେମ୍ ପ୍ରୋସେସଟା ଆପଣମାନଙ୍କୁ ବତେଇ ଦେଉଛି। ଆପଣ ଯଦି ଚାହିଁବେ ଏଇଭଳିଆ ହିଁ କରନ୍ତୁ, ବହୁତ ଟେଷ୍ଟି ହେବ। ମୋ ମା ଏମିତି ହିଁ କରେ, ବହୁତ ଭଲ ଲାଗେ, ଟେଷ୍ଟ ଲାଗେ, ଭଲ ଲାଗେ ଖାଇବାକୁ। ଗରମ ଭାତ, ରୁଟି ସବୁ ସାଙ୍ଗରେ ଆପଣ ଖାଇପାରିବେ। ଏଠି ଦେଖନ୍ତୁ, ମସଲାକୁ ଟିକେ ଘୋଡ଼େଇ ଦେଇଥିଲା ମୋ ମମି, କାହିଁକିନା ଟିକେ ସେ ଜରିବ ଆଉ ଧିମା ଆଞ୍ଚରେ ଆକୁ ଅଧିକା ସମୟ ଟିକେ କଷି। ଏବେ ଦେଖନ୍ତୁ, ଟମାଟୋ ଆଡ଼୍ କରିନିଆଯାଇଛି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ବି ଆଡ଼୍ କରିଦିଆଯାଇଛି। ଆକୁ ବଢ଼ିଆ ଭାବରେ କଷି ନେବେ। ଟିକେ ଗରମ ପାଣି ଦେଇକି ମଝିରେ ମଝିରେ ଏମିତି କଷିଦେବେ। ତାପରେ ମସଲା ପୁରା ଜରିଗଲା ପରେ ଏଥିରେ କସୁରୀ ମେଥି କିଛି ଏଠି ଆଡ଼୍ କରିନେବେ। ଏଇଟା ବି ଦେଲେ ବହୁତ ଭଲ ଟେଷ୍ଟ ଆସେ। ଗୋଟା ରସୁଣ ଗୋଟେ ଆଡ଼୍ କରାହେଉଛି, ଆପଣମାନେ ଦେଖିପାରୁଥିବେ। ତ ଗୋଟେ ରସୁଣ ଆଡ଼୍ କଲା ପରେ ଆକୁ ବଢ଼ିଆ ଭାବରେ ମିଶାଇ ନେବେ, ଗୋଳେଇ ନେବେ। ତାପରେ ଆମେ ରଖିଥିବା ଭାଜିକିରି ଆଳୁ ଏବଂ ପଣସ କଠାକୁ ଏଥିରେ ଆଡ଼୍ କରିନେବା। ଆକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବେ। ହାଲକା ଗରମ ପାଣି ଏଥିରେ ଆଡ଼୍ କରିନେବେ। କରିସାରିଲା ପରେ ଆକୁ ଗୋଟେ ହୁଇସିଲ୍ ଦେବା ପର୍ଯ୍ୟନ୍ତ ପ୍ରେସର୍ ଦେଇଦେବେ। ଯଦି ଆପଣ ଏମିତି ବାହାରେ ବି ସିଝେଇବାକୁ ଚାହୁଁଛନ୍ତି, ବିନା ପ୍ରେସର୍ରେ ବଢ଼ିଆ ଭାବରେ ମିଶାଇ ନେବେ। ତାପରେ ଆଉ କିଛି ଆଡ଼୍ କରିବାର ନାହିଁ। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଯାଇଛି। ଆକୁ ଏବେ ଆମେ ପ୍ରେସର୍ ଦେଇଦେବା। ହାଲକା ପାଣି ଦେଇକି ପ୍ରେସର୍ ଦେଇଦେବେ। ଆମେ ପ୍ରେସର୍ ଦେଇସାରିଥିଲୁ, ଏବିକା ହେଇଯାଇଛି। କାଢ଼ିକି ମୁଁ ଦେଖାଇ ଦେଉଛି। ଆପଣ ଦେଖନ୍ତୁ, କେତେ ଲାଲ ଟକ୍ ଟକ୍ ଦେଖାହେଉଛି, ପୁରା ମାଂସ ତରକାରୀ ଭଳିଆ ଦେଖାହେଉଛି, ମଟନ୍ ଭଳିକା। ଗୋଟା ରସୁଣ ବି ପୁରା ଦେଖାଯାଉଛି। ଆପଣ ଆଧିରେ ଖାଲି ଧନିଆ ପତ୍ର କାଟିକି ଚାହିଁଲେ ଆଡ଼୍ କରିପାରିବେ, ଆଉ କିଛି ଆଧିରେ ଦରକାର ନାହିଁ। ଗରମ ଭାତ ବା ରୁଟି ସହିତ ସର୍ଭ କରିବେ, ବହୁତ ଟେଷ୍ଟି। ଆଉ ଗୋଟେ ଲାଇଟ୍ ଲଗେଇଦେବି କି? ପିତ୍ତଳ ଥାଳି ଉପରେ ରହିଗଲା କି? ନେଇ ଆସିବି ପିତ୍ତଳ ଥାଳି। ନେଇ, ତମେ ଆରମ୍ଭ କର, ମୁଁ ଫୁଲଟା ନେଇ ଆସେ।
ଏଇ ବାଟଟା ବନ୍ଦ ହେଇଗଲା ନା? ଏ ବାଟଟା ବାଟ ବା।
ନା, ବାଟ ଅଛି ଆମର। ରୋଷେଇ ଘର ବାଟେ ଯିବୁ। ଆମର ରୋଷେଇ ଘର ବାଟେ ଦି ପଟେ ଖୋଲା।
ଏଇ ଢାଙ୍କୁଣୀ ନେ, କଦଳୀ ପତ୍ର ଦେ, କଦଳୀ ପତ୍ର ନେ, ଢାଙ୍କୁଣୀ ନେ।
ଏ ମୋ ବଡ଼ ମାଉସୀ କଦଳୀ ପତ୍ର ଧରିକିରି।
ଶ୍ରୀମଦ ପଙ୍କଜ ବିଶ୍ୱର ହରିହର ବାୟୁ ମହେନ୍ଦ୍ର ନଳ ସ୍କନ୍ଦ ଭାସ୍କର ବିତପାଳ ଧର୍ମାଦିପାଳାଗ୍ରାମ ପ୍ରଦ୍ୟୁମ୍ନ ନଳ କୁବେର କୌସ୍ତୁଭಂ ଚିନ୍ତାମଣି ସ୍ୱାମୀ ଶକ୍ତିଧର ତୁଲଙ୍ଗଳଧର କୁର୍ବନ୍ତୁ ତେ ସର୍ବମଙ୍ଗଳಂ। ଧେନୁ ବତ୍ସା ପ୍ରଯୁକ୍ତା ବୃଷଚତୁର୍ଗା ଦକ୍ଷିଣାବର୍ତ୍ତବନ୍ନି ଦିବ୍ୟ ଶ୍ରୀ ପୂର୍ଣ୍ଣକୁମ୍ଭା ବୀଜଲୋକଗଣିକା ପୁଷ୍ପମାଲା ପତାକା ସତ୍ୟମକ୍ଷଂ ଘୃତଂ ଦଧି ମଧୁରଦତଂ କାଞ୍ଚनं ସୁପ୍ରଧାନିତ ଦେବୟାମି ଗ୍ରାମ ଦେବତାତ୍ରାଗଚ୍ଛ ୟହ ଗଚ୍ଛ ୟହ ତିଷ୍ଠ ୟହ ସନ୍ନିଧೋ ପୂଜା ଗୃହାଣं କୁରୁ। ଗଣପତये ଆସनं ନମଃ।
ସେଟା ଦାନ୍ତ ଭାଙ୍ଗି ଦେଇଛ।
ଗଣପତये ଆସनं ନମଃ। ବରୁଣାୟ ଏଷ ଆସनं ନମଃ। ଇନ୍ଦ୍ରାୟ ଶ୍ରୀବାଳଭ୍ୟସ ଆସनं ନମଃ। ଇତ୍ୟାଦି ପାଦେ ପାଦ୍ୟଂ ନମଃ। ଅର୍ଘ୍ୟଂ ସ୍ୱାହା। ଗୋଟେ ଚକଟରେ ହାତ ଟିକେ ଭରି ହାତର ଉପରେ ସିନ୍ଦୁର ମୁନ୍ଦୁର ରଖିକି ଏବେ ଖାଲି ଚକଟ।
ଶିବୁରୁ ହିସାବ କଲ ତାର କେତେ ବର୍ଷ ହବ?
ହାତଟା ଧୋଇ ଦିଅନ୍ତୁ।
ଆଁ?
କେତେ ବର୍ଷ ଚାଲିବ?
ଦେଖୁଛି ସାଙ୍ଗେ ସାଙ୍ଗେ।
ହଁ, 9 ଚାଲିବ ବା, ମୁଁ କହୁଛି।
ବରଦ ଶୁଭಂ ନାରାୟଣ ନମସ୍ତୁଭ୍ୟଂ ସର୍ବକର୍ମାଣି।
ତା ଦେହ ଭଲ ନାହିଁ, ତା ଦେହ।
ପୂଜିତ ସର୍ବ ବିଘ୍ନ ବିନାଶାୟ ଗଣାଧିପତୟ। ମଧୁମାଂ ଅସ୍ତୁ ସୂର୍ଯ୍ୟ ମାଧୁର୍ଗାବୋ ଭବନ୍ତୁ ନଃ।
6 ଆଉ 7।
ନିତ୍ୟ ପୁଷ୍ପಂ କରିଷିଣୀ ଈଶ୍ୱରୀं ସର୍ବଭୂତାନାଂ ତ୍ୱାಂ ଯୋଗହେ ଶ୍ରିୟಂ ନମଃ। ସିନ୍ଦୁରେଭ୍ୟ ପ୍ରାର୍ଥନା ପ୍ରମେୟ ପତୟନ୍ତି ଜିହ୍ୱାଘୃତସ୍ୟ ଧାରା ଉରୁସଙ୍ଗବାରିକାଷ୍ଟାର୍ବିନ୍ଦମର୍ମୟି ବନ୍ୟମାନଃ ଗଣପତ୍ୟାୟ ସିନ୍ଦୁରଂ ସ୍ୱାହା ନମଃ।
ମେସିନରେ କୋରା ହେଇଥିଲା ନଡ଼ିଆ ଦେଖିଥିଲୁ?
ନା। ମତେ କ'ଣ ଦେଖେଇଥିଲ? ମୁଁ ବା ପଳେଇଥିଲି ଫୁଲ ଆଣିବାକୁ।
ଗଣପତये ପୁଷ୍ପं ସ୍ୱାହା ନମଃ। ଜହାନମଗ୍ନି ଶ୍ରଦ୍ଧାୟ ମେଧାୟ କାମାୟ ପ୍ରିୟାୟ କାମହଂ ହୃଦୟାମି ମାଲ୍ୟାର୍ଥେ ସମାଲ୍ୟ ସମର୍ପୟାମି ନମଃ।
କଣ ହଉଛି ସେ ତାପରେ ସେତିକି ବାନ୍ଧି ଦେଇଥାନ୍ତା, ସେ ଦେଖିଥାନ୍ତା।
ଦେଖିବ, ସେଠି ବସେଇ ଦବନି, ରାମ୍ପି କାମ୍ପିକି ଉପାଡ଼ିକି ସବୁ ଥୋଇବ।
କାଇଁ ତୋ ଝିଅକୁ ଟିକେ ଆଣିଲୁନି?
ମୋ ଝିଅ ଆସିବନି।
ସପ୍ତ ସପ୍ତଦୀପା ସमेदिनी ଉଦରେ ସର୍ବ ନମାମି ତत् ମୁଖं କରୋତି ବାଚାଳं ପଙ୍ଗୁलं ଭୈଦେହି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବ। ଜं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତନ୍ୟन्ति ଦେବୈ स्तवैर्वेदैः सङ्गपदक्रमैषदै ଗାୟन्ति यं सामगा ध्यानावस्थितगतेन मनसा पश्यन्ति यं योगिनं यस्यन्दं विदुसुरासुरगणं देवाय तस्मै नमः। श्री श्री सत्यनारायण प्रीत्यर्थ बोल आनंद कुमार हरि हरि बोल। धार्मिक हो, धनवान हो, विद्वान हो, दीर्घायु हो, यशस्वी हो, विजय हो, सर्वारिष्ट शान्तिरस्तु, कल्याणमस्तु, कल्याणमस्तु। ଆୟୁଷ୍ମାନ ହୋ, ବିଦ୍ୱାନ ହୋ, ଦୀର୍ଘାୟୁ ହୋ, ଯଶସ୍ୱୀ ହୋ, ବିଜୟ ହୋ, ସର୍ବାରିଷ୍ଟ ଶାନ୍ତିରସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣମସ୍ତୁ, କଲ୍ୟାଣ। ମୁଣ୍ଡିଆ ମାର। କଣ କହିଲୁ? ଠାକୁରଙ୍କୁ କହୁନୁ, କଣ ମାଗୁନୁ? ଖାଲି ଚଟିଂ ମୁଣ୍ଡିଆ ମାରି ଉଠିଯିବ।
ଭଗବାନ କହ ମତେ ପାଠ ଦେ, ମତେ ଭଲ।
ଇଏ ଠିକ ମାଗି କଣ କଣ କରି ଠାକୁରଙ୍କୁ କରି ମାଗିଲୁ? କଣ ଦିଅ?
କହୁଛି ମତେ ବୁଦ୍ଧି ଦିଅ, ଜଗନ୍ନାଥଙ୍କୁ କହିଲା ପାଠ ଦିଅ, ବୁଦ୍ଧି ଦିଅ, ଏଇଆ।
ଏଇଆ କହିଲୁ।
ଜରଟା ନେଇଯାଅ, ତାକୁ ଜର ହେଇଯିବ।
ହଁ, ଇଏ କିଛି କହିଲାନି, କେମିତି ମୁଣ୍ଡିଆ ମାରି ଉଠିବ? ଇଏ କିନ୍ତୁ ବହୁତ ସମୟ କରିଛି, ସେ ଯାହା କହିଦେବ କହିଦେବ, ସେ ଭଗବାନ। ହଁ, ଭାରି ମାନେ ଏତେ ଫିକିଲ ମାଇଣ୍ଡ ଏମିତି ସବୁବେଳେ ଆଡ଼େ ମୁଁ ପଢୁଛି, ସେ ଆଡ଼େ ଦୀପରେ ଲାଗେ, ସେ ଗଳି ପକା, ସେ ଧୂପ ସବୁ ଗଳି ପଡ଼ିଲାଣି। ତା ବାପା କହିଲା, ଧୂପ କେମିତି ପଡ଼ିଲା? ଇଏ ହେଲା ଚୁପ୍ ବସ, ଇଏ ହାତ ମାରିଲା, ଲେଉଟି ପଡ଼ିଲା। ହାତ ପୁରା ସ୍ଥିର ହେଇ ବସିପାରୁନୁ।
ଭୋଗ ହେଇଗଲାଣି ତମର?
କିନ୍ତୁ ସମସ୍ତେ ଭାବନ୍ତି ଯେ ସେ ହେଉଛି ପୁରା ଶାନ୍ତଶିଷ୍ଟ, ନାଙ୍ଗୁଳ ବିଶିଷ୍ଟ।
ତୁଳସୀ ପଡ଼ିବ, ଇଏ ତ ଭୋଗ ହେଇଛି, ଏଇ ଭୋଗ ତା ଦେହରେ ମିଶେ।
ଆସିଲେ ଖାଇବ।
ହଁ।
ହୁଁ, ତମେ ଆସିଲ ମାମୁଁ ଆଉ ସାନ ମାମୁଁ, ବଡ଼ ମାମୁଁ ଆସିପାରୁନି। ବଡ଼ ମାମୁଁ ମାଇଁ ଆସିପାରୁନାହାନ୍ତି। ନାଇଁ, ମୁଁ ହାତରେ ନେବି ଯେଉଁ ଇଏ ତ। ପଞ୍ଚାମୃତ।
ଛୁଆ କୁଆଡ଼େ ଗଲେ?
ସେଇ ଘରେ ଅଛି, ଉତ୍ପାତ ହେଉଛନ୍ତି। ହଁ, ତୁ ଗୋଟେ ଗୋଟେ ଗିନାରେ ସବୁ ବାଢ଼ିକି ଥୋ, ମୁଁ ନେଇକି ସମସ୍ତଙ୍କ ଘରେ ଦେଇ ଆସିବି। କାମିନାନୀ, ଖାଇକି ଯିବ ହେଲା। ମୋ ଭାନି ଆଜି ବନ୍ଧା ହେଇଛି, ସିଏ ତାର ଭୁକିବାରେ ବ୍ୟସ୍ତ। ତମ ଘରେ ସବୁ କ'ଣ ସବୁ ହେଉଛି, ମୋତେ କାହିଁ କିଛି ଖବର କରୁନ? ଏଠି ମୁଁ ବୁଟ କଖାରୁ ଆଳୁ ଡାଲମା କରିବି, ବିନା ପିଆଜ ରସୁଣରେ ହେବ। ଚାଲିଛି ପ୍ରୋସେସିଂ, ଏଇଟା ଅଲରେଡ଼ି କଷା ଚାଲିଛି ମସଲା। ଏଥିରେ ବୁଟ ଡାଲି ମୁଁ ସିଝେଇଛି, ଇଏ ସିଝିଗଲା ପରେ ଆଧିରେ ଢାଳିଦେବି। ଆଉ ଅଟା ଚକଡ଼ା ହେଇକି ରହିଯାଇଛି ଅଲରେଡ଼ି, ପୁରୀ ଛଣା ହେବ। ଏଥିରେ ପୁରୀ ଛଣା ହେବ। ହେଇଗଲା। ମାମା, ଏ ପିତ୍ତଳଟା କାହିଁ କାଢ଼ିଛୁ? ପୁରୀ ରଖିବୁ? ହଉ।
ଖଣ୍ଡେ ପେପର ପକେଇଦେଲେ ସବୁ ତେଲ।
ହଁ, ଶିରିଣୀରେ ସବୁ ମିଶେଇ ମାସେଇ ଦେଲେ ମୁଁ ନେଇ ଦେଇ ଆସିବି ସମସ୍ତଙ୍କ ଘରେ।
ଏଇ ଗିନାରେ ସବୁ ଦେଇଦେ। ମୀରା ଆଣ୍ଟି ଘର ନାହାନ୍ତି? ସାକ୍ଷୀ ମମି।
ହଁ, ଏସବୁ ଠାକୁର ଘରେ।
ଖୋଲା ହେଇଛି ଲଡୁ ପ୍ୟାକେଟଟା ସେଠି ଟେବୁଲ ଉପରେ।
ଭୋଗ ଲଡୁ, ମୁଗ ଲଡୁ ସବୁ ଦିଆ।
ଆମର ସମସ୍ତଙ୍କୁ କାମ ବଣ୍ଟା ହେଇଯାଇଛି, ସମସ୍ତେ ମିଶିକି କାମ ଚାଲିଛି ଆମର, ନହେଲେ ଏକାଠିଆ ତ ଜଣେ କରିପାରିବନି ସବୁ। ତ ମିଶିକି ସବୁ ଚାଲିଛୁ। ମୁଁ ଏଠି ଡାଲମା କରିବା ପାଇଁକି ମୋର ଚାଲିଛି, ରୋଷେଇ ଡିପାର୍ଟମେଣ୍ଟଟା ମୋତେ ଦିଆହେଇଛି।
ଚାଲି।
ମୋର ଖାଇବି, ଶୋଇବି।
ଡାଲମା କେମିତି ହେଇଛି ମୁଁ କାଲି କହିବ।
ହଁ, କହିବି।
ହେଲା, ହଉ, ନେଇକି ଯା।
ବଢିଆ ହେଇଥିବ, ତମେ କରିଥିବ, ବଢିଆ ହେଇଥିବ।
ହଁ।
ଛଣା ହଉଛି ଆଉ ଭିଡ଼ିଓ ରେକର୍ଡ଼ିଂ ହବ ମୋ ଝିଅର। ହଁ।
ଇଏ କଣ ଖାଇନି ଜମା?
ଇଏ ନିଶୁ।
ଜମା ଖାଇନି।
ଖାଇନି? ପୁରୀ ତରକାରୀ ଭଲ ହେଇଛି? ହଁ, ମନ ଖୁସି? ହଉ, ଖା।
ଏଇ ଜିନିଷ ଜନ ଖୁଆଇଦେବି।
ଅଂଶୁ।
ନା, ଖୁଆଇଦେବ।
ତ ଫ୍ରେଣ୍ଡସ୍, ମୋ ପୁଅର ପୂଜାପୂଜି ସବୁ ସରିଯାଇଛି, ରୋଷେଇବାସ ସରିଯାଇଛି, ଖାଇବା ପିଇବା ବି ସବୁ ସରିବା ଉପରେ। ଆଉ ଆମେ ଏବେ ଯାଉଛୁ, ନିଜର ସବୁ ଡ୍ରେସ୍ ପଟା ଚେଞ୍ଜ କରିବୁ। ରାତିର ବହୁତ କାମ ଯାହା ସବୁ ଥିଲା ସବୁ ସରିଗଲା, ଆଉ ହାଲକା ଫୁଲକା ଯେଉଁ କାମ ଅଛି ସେ ସରିଯିବ। ତ ଆଉ ମୁଁ ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିବାକୁ ମୋ ପାଖରେ ନାହିଁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।